ଜୁହାର, ବରଗଡ଼ ଟିଭିକି ଆପଣମାନଙ୍କୁ ସ୍ୱାଗତ। ବରପାଲି ଶୀତଳ ଷଷ୍ଠୀ ଯାତ୍ରାର 5 ନମ୍ବର ଦିନ ଦେବ ଦମ୍ପତିଙ୍କର ବିହା ସମ୍ପୂର୍ଣ୍ଣ ହେଇଛେ। ସମ୍ପ୍ରତି ରାଜ୍ୟ ଆର୍ ରାଜ୍ୟ ବାହାରୁ ଆସିଥିବାର ଶହ ଶହ କଳାକାରଙ୍କର ନାଚ ଗୀତ, ଲୋକବାଦ୍ୟ ଆର୍ ଭିନ୍ନ ଭିନ୍ନ ଆତସବାଜି ଭିତରେ ବାହାରିଥିଲା ଗୋଟେ ବିରାଟ ଶୋଭାଯାତ୍ରା। ଆଉ ଶୋଭାଯାତ୍ରାଟା ହିମାଦ୍ରୀ ନଗରରେ ପହଞ୍ଚିଥିଲା। ସେନ ଦେବ ଦମ୍ପତି ବାବା କପିଲେଶ୍ୱର ଆର୍ ମାତା ପାର୍ବତୀଙ୍କର ବିହା ହସ୍ତବନ୍ଧନ ସମ୍ପୂର୍ଣ୍ଣ ହେଇଥିଲା। ଏଥି କନ୍ୟା ମାତା ପିତା ହିସାବେ ମିନତୀ ପତି ଆର୍ ରାଜଗୋପାଳ ଦାସ କନ୍ୟାଦାନ କରିଥିଲେ। ପରେ ଦେବ ଦେବ ମହାଦେବ ବାବା ଶିବ ଆର୍ ପାର୍ବତୀ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ହିମାଦ୍ରୀ ନଗରରେ ଦର୍ଶନ ଦେଇଥିଲେ। ଇ ଉଦୟ ରାସ୍ତାରା ବୈଠକୀ ଯାତ୍ରା ଅନୁଷ୍ଠିତ ହେଇଥିଲା। ବରପାଲି ସହରର ଭିନ୍ନ ଭିନ୍ନ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଅର୍କେଷ୍ଟ୍ରା, ନାଚ ଗୀତ ଅନେକ କାର୍ଯ୍ୟକ୍ରମ ରହିଥିଲା। ଇତାର ଛଡ଼ା ତାରକାସୁର ଦିଗ୍ବିଜୟ ଶୋଭାଯାତ୍ରା ବାହାରି କରି ତାଙ୍କର ପାତ୍ରମନ୍ତ୍ରୀମାନଙ୍କର ସାଙ୍ଗେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଜକା ଗୁରୁବାର ଦେବ ଦମ୍ପତିଙ୍କର ଲମାନି ଶୋଭାଯାତ୍ରା ବାହାରି କରି ଶୋଭାଯାତ୍ରାଟା ମଣ୍ଡପରେ ପହଞ୍ଚିବା ଆର୍ ଫେର୍ ସେନୁ ଲେଉଟାଣି ଶୋଭାଯାତ୍ରା ସହର ପରିକ୍ରମାର କାର୍ଯ୍ୟକ୍ରମ ରହିଛେ।